ହ୍ୟୁମାନଙ୍କ ଏକ ସ୍ୱରମୟ ଦଶନ୍ଧିର ସ୍ୱର୍ଣ୍ଣିମ ଯାତ୍ରା। ଓଲିଉଡରେ ଖତମ ହୋଇଯାଇଥିଲା ବଲିଉଡ ଗାୟକଙ୍କ ରାଜ। ଅପୂରଣୀୟ କ୍ଷତି ଦେଇଗଲେ ଓଲିଉଡ ସିଙ୍ଗର। ମାତ୍ର 34 ବର୍ଷ ବୟସରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଗାୟକ ବନିଯାଇଥିଲେ ହ୍ୟୁମାନ ସାଗର। ଗାଁ ଗାଁରେ, ଘରେ ଘରେ ହ୍ୟୁମାନ ସାଗରଙ୍କ ସ୍ୱର ଶୁଭୁଥିଲା। ମେଡିକାଲ ପାଠ ଛାଡ଼ିଦେଇ ସଙ୍ଗୀତ ଜଗତରେ ପାଦ ଥାପିଥିବା ଏହି ଯୁବ ସିଙ୍ଗର ଯେ ଏତେ ଲୋକପ୍ରିୟ ହୋଇଯିବେ, ଏହା କେହି କେବେ ଭାବିନଥିଲେ। 2015 ପୂର୍ବରୁ ଓଡ଼ିଆ ଗୀତ ମୁମ୍ବାଇରେ ରେକର୍ଡ ହେଉଥିଲା। ଉଦିତ ନାରାୟଣ, ସୋନୁ ନିଗମ, କୁମାର ସାନୁ, ଅଭିଜିତ ଭଟ୍ଟାଚାର୍ଯ୍ୟ, ମହମ୍ମଦ ଅଜିଜ ଓ ବାବୁଲ ସୁପ୍ରିୟଙ୍କ ଭଳି ବଡ଼ ବଡ଼ ବଲିଉଡ ସିଙ୍ଗରଙ୍କ ମୁହଁରେ ଓଡ଼ିଆ ଗୀତ ରେକର୍ଡ କରାଯାଉଥିଲା। କିନ୍ତୁ ହ୍ୟୁମାନ ସାଗର ଆସିଗଲା ପରେ ପୁରା ଚିତ୍ର ବଦଳିଗଲା। ଆଉ ବଲିଉଡ ସିଙ୍ଗର ଉପରେ ଆବଶ୍ୟକତା ଉପଲବ୍ଧ କଲେ ନାହିଁ ଓଡ଼ିଆ ପ୍ରଯୋଜକ। କାରଣ ତାଙ୍କ ପାଖରେ ଏମିତି ଏକ ଟ୍ୟାଲେଣ୍ଟ ଥିଲା, ଯାହା କେହି ବିକଳ୍ପ ନଥିଲେ। 2015 ମସିହା ସିନେମାର ନାଁ ଇସ୍କ ତୁ ହି ତୁ। ସିଲଭର ସ୍କ୍ରିନରେ ଭାସି ଆସିଲା ଗୋଟିଏ ଅପରିଚିତ କଣ୍ଠସ୍ୱର। ଗୀତର ଶୀର୍ଷକ ଥିଲା ଇସ୍କ ହେ ମୌଲା ମୌଲା, ଇସ୍କ ହେ ରାମା ରାମା। ରୂପେଲି ପରଦାରେ ଆଖିରେ ପଡୁଥିଲା ଅରିନ୍ଦମ ଏଲିନାଙ୍କ ଅଭିନୟ, ହେଲେ କାନରେ ଗୁଞ୍ଜରିତ ହେଉଥିଲା ଏହି ପ୍ରୀତିଭରା ମଧୁର ଗୀତ। ବାସ୍, ତା ପରଠାରୁ ଓଲିଉଡକୁ ପସନ୍ଦ ଆସିଯାଇଥିଲା ଗୋଟିଏ କଣ୍ଠସ୍ୱର। ସେ ଆଉ କେହି ନୁହନ୍ତି, ହ୍ୟୁମାନ ସାଗର। 2015ରୁ 2025 ଏକ ସ୍ୱରମୟ ଦଶନ୍ଧିର ସ୍ୱର୍ଣ୍ଣିମ ଯାତ୍ରା। ବିଗତ ଦଶନ୍ଧି ଧରି ସମଗ୍ର ଓଲିଉଡକୁ କିମିଆ କରି ରଖିଥିଲା ହ୍ୟୁମାନ ସାଗରଙ୍କ ସ୍ୱର। ଏମିତି କୌଣସି ସ୍ୱାଦର ଗୀତ ନଥିଲା, ଯାହା ହ୍ୟୁମାନଙ୍କ କଣ୍ଠରେ ମଧୁର ଲାଗୁନଥିଲା। ଓଡ଼ିଆ ସିନେମାଠାରୁ ଆରମ୍ଭ କରି ଆଲବମ୍, ସବୁଠି ଝଙ୍କୃତ ହେଉଥିଲା ହ୍ୟୁମାନଙ୍କ କଣ୍ଠସ୍ୱର। ହ୍ୟୁମାନଙ୍କ ସୁପରହିଟ୍ ଗୀତର ତାଲିକା ବି ରଖିପାରୁନଥିଲେ ଶ୍ରୋତା। ସମୟ ଆସିଲା, ହ୍ୟୁମାନ ସାଗରଙ୍କ ବିନା ଓଡ଼ିଆ ସିନେମାରେ ସଙ୍ଗୀତ ହିଁ ପ୍ରସ୍ତୁତ ହେଉନଥିଲା। ଓଲିଉଡରେ ସଙ୍ଗୀତର ଟ୍ରେଣ୍ଡ ବଦଳାଇ ଦେଇଥିଲେ ହ୍ୟୁମାନ। ଓଡ଼ିଆ ସିନେ ଜଗତକୁ ହ୍ୟୁମାନଙ୍କ ସବୁଠୁ ବଡ଼ ଅବଦାନ ଥିଲା, ହ୍ୟୁମାନଙ୍କ କଣ୍ଠରେ ଗୀତ ପ୍ରସ୍ତୁତ ପରେ ସଙ୍ଗୀତ ନିର୍ଦ୍ଦେଶକମାନେ ସୋନୁ ନିଗମ, କୁମାର ସାନୁ ଓ ଉଦିତ ନାରାୟଣଙ୍କ ଭଳି ଅଣ ଓଡ଼ିଆ ଗାୟକଙ୍କୁ ଆଉ ଖୋଜି ହିଁ ନଥିଲେ। କହିବାକୁ ଗଲେ ଓଲିଉଡରେ ଖତମ ହୋଇଯାଇଥିଲା ଅଣ ଓଡ଼ିଆ ବା ବଲିଉଡ ଗାୟକଙ୍କ ରାଜ। ପ୍ରେମ, ବିରହ, କମେଡି ସବୁ ସ୍ୱାଦର ଗୀତ ହ୍ୟୁମାନଙ୍କ କଣ୍ଠକୁ ଫିଟ୍ ହୋଇଯାଉଥିଲା। ଅନେକ କହୁଥିଲେ, ହ୍ୟୁମାନ ହେଉଛନ୍ତି ଓଲିଉଡର ଅରିଜିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।